ନମସ୍କାର ବନ୍ଧୁମାନେ, ଆଜି ଆମେ ବାହାରିଲୁ ଏକ ବୋଲବମ୍ ଯାତ୍ରାରେ, ଯାହାକି ସମ୍ବଲପୁରରେ ଉପସ୍ଥିତ ଧୁମା ବାବା। ଆଉ ଆମର ଯାତ୍ରା କେମିତି ସରଳରେ ହେବ, ଆପଣ ଭିଡ଼ିଓ ନିହାତି ଜାରି ରୁହନ୍ତୁ ଏବଂ କୁହନ୍ତୁ କମେଣ୍ଟରେ ଆମ ଭିଡ଼ିଓ କେମିତି ଲାଗୁଛି। ଜୟ ଭୋଲାନାଥ, ବୋଲ ବମ୍। ହ୍ୟାଲୋ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ଆମେ କୁଶଳା ମାର୍କେଟରେ ବର୍ତ୍ତମାନ ରହିଲୁ। ଟିକେ କ'ଣ ସପିଂ ଟିକେ ହେବ ବର୍ତ୍ତମାନ ପିଲାମାନଙ୍କର ଆମର। ଆଉ ଜାଣିଥିବ ଛେଣ୍ଡିପଦାର ଆମର ଚାଉଳ ସିଜିନ୍ ନଥିଲା, ବର୍ତ୍ତମାନ ଆମେ କୁଶଳାରୁ ଏଇପାଳି ନିଆଯିବ। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଆମେ କୁଶଳା ପରିବା ମାର୍କେଟରେ ଅଛୁ। ଆଉ ମୋ ସାଙ୍ଗ ଗୋଟେ ଦେଖାଗଲା, ଆଉ ସେ ଦେଖିପାରୁଥିବେ ଶସ୍ତାରେ ଏଇ ଯେଉଁ ଟମାଟୋ ଦେଖିଲେ କିଣି ଦେଇଛି। ଆଉ ଦେଖିପାରୁଥିବେ ମୌସମ ଟିକେ ବହୁତ ଖରାପ ଏବେ, ମଜାଦାର ଲାଗୁଛି, ବର୍ଷା ଟିକେ ଟିକେ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଆମେ ବଇଣ୍ଡା ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ପିଲାମାନେ ନାସ୍ତା କରିବାକୁ ଯିବେ। ଦେଖିପାରୁଥିବେ ପିଲାମାନେ ବର୍ତ୍ତମାନ ନାସ୍ତା ଖାଇବାରେ ଲାଗିଛନ୍ତି। ତା ପିଲା ବାନ୍ତି ହବନି। ବର୍ତ୍ତମାନ ଆମର କିଣାକୁଣି ବର୍ତ୍ତମାନ ସରିଲା, ପରିବା। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଆମର ବର୍ତ୍ତମାନ ପଛପଟେ ସବୁ ଗୋଦାମ, ଯାହା କିଣାକୁଣି ହବ ସବୁ ରଖାଯିବ। ଆଉ ଏରା ସବୁ ପେସେଣ୍ଟ, ଆମର ବାନ୍ତି ପେସେଣ୍ଟ ସବୁ ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ବେତଗଡ଼ ଗାଁରେ ବର୍ତ୍ତମାନ ଅଛୁ। ଦେଖିପାରୁଥିବେ ରାସ୍ତା ବହୁତ ଜାମ୍। ଆଉ ମୋହନ ମାଝୀ ତ ଏଇଟା ଜାଣିପାରିଲେନି, ରାସ୍ତାଟା ଅବଶ୍ୟ ଗାଁଟା ମନେ ନାହିଁ। ଦେଖିପାରୁଥିବେ ପୁରା ବିଲମାଳରେ ବର୍ତ୍ତମାନ ଆମେ ଯାଉଛୁ। ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଏନ୍ଏଚ୍ ପୁରା ଜାମ୍ ଅଛି, ସେଥିପାଇଁ ଏଇ ରୁଟ୍ରେ ବର୍ତ୍ତମାନ ଆସୁଛୁ। ଦେଖିପାରୁଥିବେ ଆମ ସମ୍ବଲପୁର ଏରିଆରେ ଏଇ ଏରିଆ ଯାଉଛି। ବର୍ତ୍ତମାନ ଆମେ ସମ୍ବଲପୁର ପାଖାପାଖି ହେଇଗଲୁଣି, ଆଉ ଏଇଠୁ ସମ୍ବଲପୁର ମାତ୍ର 20 କିଲୋମିଟର। ବର୍ତ୍ତମାନ ପିଲାମାନଙ୍କର ପ୍ରୋଗ୍ରାମ ଚାଲିଛି, ଏଠି ରୋଷେଇବାସ ଟିକେ କରାଯିବ ବୋଲି। ହେଲେ ଦେଖିପାରୁଥିବେ ଟିକେ ପରିଷ୍କାର ପରିଚ୍ଛନ୍ନ ଏରିଆ ଟିକେ ମିଳୁନି, ସେଥିପାଇଁ ଟିକେ ବର୍ତ୍ତମାନ ଜାଗା ରିସର୍ଚ୍ଚ ଚାଲିଛି। ଯୋଉଠି ଟିକେ ଭଲ ଜାଗା ମିଳିବ ସେଇଠି ଟିକେ ରୋଷେଇ ହେବ। ଗୋଟେ ଆମେ ବହୁତ ସୁନ୍ଦର ଜାଗା ପରିବେଶ ବର୍ତ୍ତମାନ ପାଇଗଲୁ। ଦେଖିପାରୁଥିବେ ବର୍ତ୍ତମାନ ଏଇଠି ଆମର ରୋଷେଇବାସ ହେବ। ଆଉ ଭିଡ଼ିଓରେ ଆପଣ ନିହାତି ଜାରି ରଖନ୍ତୁ ଏବଂ କୁହନ୍ତୁ ଭିଡ଼ିଓଟି ଆମର କେମିତି ଲାଗୁଛି। ବର୍ତ୍ତମାନ ରୋଷେଇ ପାଇଁ ଆମର ବର୍ତ୍ତମାନ ପିଲାମାନେ ପୁରା ରେଡି। ବର୍ତ୍ତମାନ ପରିବା କଟାକଟି ହେବ। ପିଲାମାନଙ୍କର ଗହଞ୍ଚ ଧୋଇ ଯାଇଛନ୍ତି ସେଇ ପୋଖରୀ ପାଖକୁ।
ଛୁରୀ ଆଉ ଗୋଟେ ଦରକାର ହଉଥିଲା।
ବର୍ତ୍ତମାନ ଆମର ଭାତ ଡାଲି ହେଇସାରିଲାଣି। ବର୍ତ୍ତମାନ ଦେଖିପାରୁଥିବେ ଫିଙ୍ଗର ଚିପ୍ସ ବର୍ତ୍ତମାନ ଛଣା ହେଉଛି ଆମର। ଆଉ ଏଠି ଆମର ସାଲାଡ଼ କଟା ହେଉଛି। ଆନେଣ୍ଡୁ ତାପରେ ରୋଷେଇ ବର୍ତ୍ତମାନ କମ୍ପ୍ଲିଟ୍ ଆମର ସରିଛି। ବର୍ତ୍ତମାନ ଦେଖିବେ ଖାଇବା ବାଢ଼ା ବୁଢ଼ି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର କୁଶଳା ଚାଉଳ ପୁରା ପରଫେକ୍ଟ। ଛେଣ୍ଡିପଦା ଚାଉଳ କୋଉ ଭଳିଆ ବ୍ରାଣ୍ଡେଡ୍ ଚାଉଳ, ଯାହାକି ଆମ ପିଲାମାନେ କେହି ଶାନ୍ତିରେ ମୁଠେ ଖାଇନଥିଲେ।
ପାଣି ବୋତଲ।
କେମିତି ଆଜ୍ଞା?
ପାଣିଟା ପକେଇଦେଲେ ଡାଲି ବୋତଲ।
ବର୍ତ୍ତମାନ ଆମର ଖାଇବା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ବର୍ତ୍ତମାନ ପିଲାମାନେ ସବୁ ମାଜାମୁଜି ବର୍ତ୍ତମାନ କରୁଛନ୍ତି। ବହୁତ ସୁବିଧା ଏଠି ମଧ୍ୟ ଅଛି, ପାଣି ସୁବିଧା। ଦେଖିପାରୁଥିବେ ବର୍ତ୍ତମାନ ପିଲାମାନେ ସବୁ ମାଜିକି ପୁରା ଡାଲମା ତ ପିଇଛନ୍ତି ପୁରା ବାଲ୍ଟିଏ ବାଲ୍ଟିଏ। ଏବେ ଦେଖୁଛନ୍ତି କୋଉ ଭଳିଆ ପୋଖରୀ ପୁରା ପାଖରେ ଅଛି। ସବୁ ପିଲା ମଧ୍ୟ ମଜାମୁଜି କରୁଛନ୍ତି। ଦେଖିପାରୁଥିବେ ଯେଉଁମାନେ କିଛି କାମ କରନ୍ତି ସେମାନେ ମଜାମୁଜି କରନ୍ତି। ଆଉ ଏଇଠି ଆମର ରୋଷେଇ ହେଇଥିଲା। ଏଇଟା ତ ଏନ୍ଏଚ୍ ଆପଣ ଜାଣିଥିବେ।
କେତେ ସୁନ୍ଦରୀ ଦିଶୁଛ ଗୋ, କେତେ ସୁନ୍ଦରୀ ଦିଶୁଛ, କେତେ ସୁନ୍ଦରୀ ଦିଶୁଛ।
ହଁ। ହଉ।
ବର୍ତ୍ତମାନ ଆମେ ସମ୍ବଲପୁର ଆସି ପହଞ୍ଚି ସାରିଲୁଣି।
ଗାଡ଼ି ଜଣଙ୍କର ଖରାପ ହେଇଛି, ସାତ ଝିଅ ଠିଆ ହେଇଥିଲା।
ଆରେ ଦରକାର ନାହିଁ, କଲା ବଗେରା।
ଇମ୍ପୋର୍ଟାଣ୍ଟ ସିନ୍ ଫାଷ୍ଟ।
ଟାକିଟା ପାଲିଟା।
ଝିଅ
ଏ ଭାଇ, ଦେଖ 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 ଦେଖ।
ଅଛି ଆଉ ଅଛି।
ଏ ସିନ୍ଟା ଧରେ।
ତୁ ତ ଜାଣିନି କି ନିଅ।
ବଢ଼ିଆ ପାର୍କ, ବଡ଼ ପାର୍କଟା।
ରଥ
ୟାକୁ ଚୋରି ନାହିଁ।
ଯୋଉ କହନ୍ତି ସିବିଆଇ କି ଇନକମ୍ ଟ୍ୟାକ୍ସ।
ଆଇଏସଟା।
ଗୋଟେ ଘର ଏଇଟା।
ଆଜି ଆମେ ପହଞ୍ଚିଛୁ ପଶ୍ଚିମ ଓଡ଼ିଶାର ଗର୍ବ ସମ୍ବଲପୁରର ପ୍ରସିଦ୍ଧ ହୀରାକୁଦ ଡ୍ୟାମରେ ଜୱାହର ମିନାର ଠାରେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟିକେଟ୍ କରିଦେଲୁ। ପର୍ ହେଡ଼୍ 5 ଟଙ୍କା ଆଉ ଗାଡ଼ିଟା ଆମର 20 ଟଙ୍କା। ଟିକେଟ୍ କରିକି ବର୍ତ୍ତମାନ ଦେଖିପାରୁଥିବେ, ପିଲା ମୋତେ ୱେଟ୍ କରିଛନ୍ତି। ଚାଲନ୍ତୁ, ଏବେ ଆପଣଙ୍କୁ ଭିଡ଼ିଓ ନିହାତି ଜାରି ରୁହନ୍ତୁ। ଭିଡ଼ିଓରେ ବହୁତ କିଛି ଆପଣଙ୍କୁ ଦେଖାଇବାର ଅଛି ଆଜି। ଏବେ ଆମେ ପହଞ୍ଚିଲୁ ସମ୍ବଲପୁରର ଏକ ଐତିହାସିକ ଓ ସୁନ୍ଦର ସ୍ଥାନ ଜୱାହର ମିନାର। ସମ୍ବଲପୁର ସହରର ଏହି ସ୍ଥାନଟି ନିଜର ଐତିହାସିକ ମୁହୂର୍ତ୍ତ ଏବଂ ସୁନ୍ଦର ପରିବେଶ ପାଇଁ ବେଶ ଆକର୍ଷଣୀୟ। ଏଠାକୁ ଆସିଲେ ଆପଣ ସମ୍ବଲପୁରର ଇତିହାସ ଓ ସ୍ଥାନୀୟ ପରମ୍ପରା ଏକ ଝଲକ ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଜୱାହର ମିନାରର ସୌନ୍ଦର୍ଯ୍ୟକୁ ନିକଟରୁ ଦେଖିବା ଏବଂ ଏହି ସ୍ଥାନ ବିଷୟରେ କିଛି ରୋଚକ କଥା ଜାଣିବା। ଆପଣ ଯଦି ସମ୍ବଲପୁରରୁ ଆସୁଛନ୍ତି, ତାହେଲେ ଏହି ସ୍ଥାନକୁ ନିଶ୍ଚୟ ଭାବରେ ଥରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏସ୍ ପି ନେମିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ସ୍ଥାନ ଓ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ବାହାର ମିନାର ଚଢ଼ିବା ରାସ୍ତାରେ ଦେଖିପାରୁଥିବେ, ପୁରା ମାର୍କେଟ କମ୍ପ୍ଲେକ୍ସ ପୁରା ହେଇଛି। ଏଠି ସମ୍ବଲପୁରର କିଛି ତାଙ୍କ ପଶ୍ଚିମ ଓଡ଼ିଶାର ଆମର ସୁନ୍ଦର ସୁନ୍ଦର କପଡ଼ା ଏବଂ ଅଲଗା ସବୁ ସ୍ନାକ୍ସ ଆଇଟମ୍ ଏଠି ଅଛି। ଆଉ ଦେଖିପାରୁଥିବେ, ଆମେ ପହଞ୍ଚିବା ମାତ୍ରେ ଦେଖିପାରିଲେ ବହୁତ ପ୍ରବଳ ମାତ୍ରାରେ ଲୋକ ବର୍ତ୍ତମାନ ପୁରା ଦେଖିବାରେ ଇଚ୍ଛୁକ ଅଛନ୍ତି। କିନ୍ତୁ ଆମେ ଟିକେ ଲେଟ୍ ହେଇଗଲୁ, କାହିଁକିନା ଆମେ ବାଟରେ ବହୁତ ଜାଗା ରହିଗଲୁ। ତାପରେ ଆମେ ବହୁତ ଦୂରରୁ ଆସିଲୁ। ଦେଖିପାରୁଥିବେ, ସେ ହେଉଛି ଜୱାହର ମିନାର, ସାମ୍ନାରେ ଆମର ହୀରାକୁଦ ଡ୍ୟାମ୍। ଚାଲନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ଏବଂ ଭିଡ଼ିଓରେ ନିହାତି ବି କମେଣ୍ଟରେ କୁହନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ବର୍ତ୍ତମାନ ମିନାର ଉପରକୁ ଆମେ ଚଢ଼ିକି ଯିବାକୁ ପଡ଼ିବ, ଯିବା। ଚାଲନ୍ତୁ, ଏବେ ମିନାର ଉପରକୁ ଚଢ଼ିବା। ଦେଖିପାରୁଥିବେ, ପୁରା ଅନ୍ଧାର। ଫାଇନାଲି ଆମେ ଦେଖିପାରୁଥିବେ, ବର୍ତ୍ତମାନ ମିନାର ଉପରେ ପହଞ୍ଚିଗଲୁ। ବହୁତ ଲୋକ ଦର୍ଶକ ମଧ୍ୟ ଫେରିକି ଆସୁଛନ୍ତି ଦେଖିକି, କାହିଁକିନା ଛୋଟ ଜାଗାରେ ବହୁତ ପ୍ରବଳ ମାତ୍ରାରେ ଭିଡ଼। ଆଉ ଏଇଠୁ ହୀରାକୁଦ ଡ୍ୟାମ୍ ଦେଖିବାର ଯେଉଁ ମଜାଟା, ଆଉ ଦେଖିପାରୁଥିବେ କେମିତି ଭ୍ୟୁ ଲାଗୁଛି, ପୁରା ଜବରଦସ୍ତ। ଆଉ ବର୍ତ୍ତମାନ ଦେଖିବା ତ କମ୍ ଗେଟ୍ ଏବେ ଖୋଲା ହେଇଛି। ହେଲେ ତା ମାନେ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହେଲେ ଉପରକୁ ଆସିଲା ପରେ ଭୟ ବି ଟିକେ ଲାଗିବ ନିହାତି, କ'ଣ ପାଇଁ ନା ହାଇଟ୍ ଆପଣଙ୍କୁ ତଳୁ କମ୍ ଲାଗିବ, ହେଲେ ଉପରକୁ ଆସିଲା ପରେ ନଦୀ ଆଉ ମିନାର ବହୁତ ବଡ଼ ଲାଗିବ। ଆଉ ଦେଖିପାରୁଥିବେ, ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ଏମିତି ଆମେ ଭଲ ଭଲ ଅପଡ଼େଟ୍ ଆଗକୁ ବି ଦେବୁ, ସେଥିପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ହଁ, ହେଇଛି।
କାଇଁ?
କୋଳ
ମୋ କଥା ଶୁଣ, ଆମେ ଭୁଲ କଲେ ହେଲା ଡାଲମା।